ଆଇଫୋନ୍ କେତେରୁ ଷ୍ଟାର୍ଟ?
ଆଇଫୋନ୍ ସେଇ 5, 6ରୁ ଷ୍ଟାର୍ଟ ଅଛି।
5000ରୁ ଆଇଫୋନ୍ ଷ୍ଟାର୍ଟ?
ଆଜ୍ଞା। ତ 15 ସିରିଜରେ ଗୋଟେ ଓପେନ୍ ବକ୍ସ ହବ। ଏଟା ଆପଣଙ୍କୁ ଆସିବ ହଁ।
Open box?
ଦେନ୍ ରେନୋ 10 ପ୍ରୋ।
ତା ମାର୍କେଟ ପ୍ରାଇସ୍ କେତେ ଅଛି?
ସବୁ 40।
ସବୁ 40?
ହଁ।
5G phone ସବୁ।
ଏଇଟା ଆପଣ ରେନୋ 7, ଏଇଟା ଆସିବ ଆପଣଙ୍କୁ 14,000 ଟଙ୍କା। ରେନୋ 6 ଆସିବ 10,000 ଟଙ୍କା। 11 ପ୍ରୋ।
11 ପ୍ରୋ ଗୋଟେ ଦେଖିବାକୁ ମିଳିବ।
ଏଇଟା ଆପଣଙ୍କୁ ଆସିବ ପ୍ରାଇସ୍ ଏଇଟା ମିଡନାଇଟ୍ ଗ୍ରୀନ୍ ଅଛି।
କଲର ଅଛି ଭାଇ? ମିଡନାଇଟ୍।
ଆର ପ୍ରାଇସ୍ ଆସିବ 26,000 ଟଙ୍କା।
26,000 ଟଙ୍କାରେ ପ୍ରୋ।
ପ୍ରୋ ମ୍ୟାକ୍ସ 12 ସବୁ ତକ 26ରୁ ଷ୍ଟାର୍ଟ ଅଛି। ମ୍ୟାକବୁକ୍ ପ୍ରୋ, ଏଟାର ପ୍ରାଇସ୍ ରହିବ S24 ultra, ଏଇଟା ଆସିବ ଆପଣଙ୍କୁ
Hello everyone, welcome back to my new vlog. ଆମେ ଆସିକି ଆଜି ପହଞ୍ଚି ଯାଇଛେ ସିଆରପି ଛକରେ, ଯୋଉଠିକି ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ସେଗମେଣ୍ଟର ବଢ଼ିଆ ବଢ଼ିଆ ଫୋନ୍ ଆପଣଙ୍କୁ ଆପଲ୍ ଆଇଫୋନ୍, ତାପରେ ସାମସଙ୍ଗ ଆଣ୍ଡ୍ରଏଡ୍ ଫୋନ୍ ଆପଣଙ୍କୁ ବହୁତ ହି କମ୍ ଦାମରେ ମିଳିଯିବ। ସୋ ମୋ ସାଥିରେ ଅଛନ୍ତି ଭାଇ, ସପ୍ର ଓନର। ହ୍ୟାଲୋ ଭାଇ, welcome to our channel. ଆମ ଆଣ୍ଡ୍ରଏଡ୍ କେତେରୁ ଷ୍ଟାର୍ଟ ହେଇଯାଉଛି?
ଆଣ୍ଡ୍ରଏଡ୍ ଷ୍ଟାର୍ଟିଂ ଆମର 5000ରୁ ଷ୍ଟାର୍ଟ ଅଛି। ଅପ୍ ଟୁ 1 ଲାଖ।
ଆଇଫୋନ୍ କେତେରୁ ଷ୍ଟାର୍ଟ?
ଆଇଫୋନ୍ ସେଇ 5, 6ରୁ ଷ୍ଟାର୍ଟ ଅଛି।
5000ରୁ ଆଇଫୋନ୍ ଷ୍ଟାର୍ଟ?
ଆଜ୍ଞା।
ତ ଏବେ ଆମେ ଦେଖିବା ଆଣ୍ଡ୍ରଏଡ୍ ଗୁଡ଼ା ଚିପେଷ୍ଟ ପ୍ରାଇସ୍ରେ କ'ଣ କ'ଣ ସବୁ ଅଛି। ତ ଚାଲ। ସୋ ଏବେ ଭାଇ, ଆମେ ଚିପେଷ୍ଟ ଷ୍ଟାର୍ଟ କରିବା କୋଉ ଆଣ୍ଡ୍ରଏଡ୍ ଫୋନ୍ରୁ?
MI Note 5 Pro. Condition ଭଲ ଅଛି ପୁରା।
କେତେ ବର୍ଷର ଫୋନ୍ ଇଏ?
ଏଇଟା 2 ଇୟର୍ସର ଫୋନ୍ ହବ।
2 years phone।
5000ରୁ ଷ୍ଟାର୍ଟ ଅଛି।
5000ରୁ ଷ୍ଟାର୍ଟ।
ଆଜ୍ଞା।
ଏମ୍ଆଇ, ଠିକ ଅଛି।
ଆଉ ରହିବ ଆପଣଙ୍କର OnePlus 7।
OnePlus 7।
ଆର ପ୍ରାଇସ୍ ରହିବ ଆପଣଙ୍କର 11,000 ଟଙ୍କା, ଡିସକାଉଣ୍ଟ ହେଇପାରିବ।
କେତେ କ'ଣ ରମ୍?
ଏସବୁ 6 128 ଅଛି।
ଆଚ୍ଛା, ତାପରେ ଆଉ କ'ଣ ଦେଖିବା OnePlus?
Nord CE 2 Lite।
Nord CE 2 Lite।
5G phone ଅଛି। ଏଇଟା 11,000 ଟଙ୍କାରୁ ଷ୍ଟାର୍ଟିଂ ଅଛି।
11,000 ଟଙ୍କା। ତାପରେ?
OnePlus 7T।
7T।
Market price ଅଛି 40,000।
ଇଏ କେତେ ଦିନ ଫୋନ୍?
ଏଇଟା ଦେଢ଼ ବର୍ଷ ପ୍ଲସ୍ ହବ। ଆର ପ୍ରାଇସ୍ ରହିବ 13,500।
13,500ରେ 7T।
Nord CE 2, ଆର ପ୍ରାଇସ୍ ରହିବ 13,500, 5G ରହିବ।
ଆଚ୍ଛା, 13,500ରେ ଆପଣଙ୍କୁ 5G ମିଳିଯିବ, ରାଇଟ୍।
Nord 2 15,000, market price ଅଛି 30,000। ଏଇଟା ରହିଲା ଆପଣଙ୍କର 2T, ଏଇଟା 16,000 ଟଙ୍କା ଅଛି, ମାର୍କେଟ ପ୍ରାଇସ୍ 28,000।
16,000 ଟଙ୍କାରେ 2T, right. ତାପରେ ଆଉ ଦେଖିବା କ'ଣ?
Nord CE 3 Lite, ଆର ପ୍ରାଇସ୍ ରହିବ 14,500।
14,500, ରାଇଟ୍।
ଆର ଅଲଗା ଅଲଗା ଭେରିଏଣ୍ଟ।
ୟାର କ'ଣ ଷ୍ଟୋରେଜ ରହୁଛି?
ଏଇଟା ରହିବ 8 128।
ଆଚ୍ଛା, ଏଇ ସବୁ ଫୋନ୍ ଆପଣ ଫାଇନାନ୍ସରେ କିଛି ଦେଇପାରିବେ?
କ୍ରେଡିଟ୍ କାର୍ଡ ହେଲେ ଫାଇନାନ୍ସ ହେଇପାରିବ।
Credit card only finance available, right. ତାପରେ ଆଉ କ'ଣ ଦେଖିବା?
Nord CE 3, ଏଇଟା ଅଛି ଆପଣଙ୍କର 21,000 ଟଙ୍କା।
21,000 ଟଙ୍କା Nord CE 3 Lite।
ଏଇଟା ଇନ୍ ୱାରେଣ୍ଟିରେ ରହିବ, ଇଏ ବି ୱାରେଣ୍ଟିରେ, ଇଏ ବି ୱାରେଣ୍ଟିରେ। ଆଉ ଯୋଉଗୁରା
OnePlus ର ବହୁତ ସାରା ଫୋନ୍ ଆପଣଙ୍କ ପାଖରେ ଆଭେଲେବଲ ରହିଯିବ।
ରେଡମିର ନୋଟ୍ 12 ପ୍ରୋ, ଆର ପ୍ରାଇସ୍ ଅଛି 16,500।
16,500ରେ।
ଏଇଟା ଅଛି ଗୋଟେ ଆମର ନୋଟ୍ 12 ପ୍ରୋ ପ୍ଲସ୍। ଆର ପ୍ରାଇସ୍ ଅଛି 19,500, 8 256। ଇଏ 3 ମାସର।
3 ମାସର। ଆମେ ଏବେ ଆହୁରି ଟିକେ କମ ଦାମରେ ଯିବା। କ'ଣ କ'ଣ ସବୁ ଅଛି କମ ଦାମ, ଯୋଉମାନେ ଚାହିଁବେ?
କମ ଦାମରେ ସେଇ 10,000 ଭିତରେ ତ ବହୁତ ସେଗମେଣ୍ଟ ରହିଯିବ ଆ ଭିତରେ। C11, Y22
ଏସବୁ କେତେ ପ୍ରାଇସ୍ ସବୁ?
ଏସବୁ 10,000 ଭିତରେ।
10,000।
ହଁ।
ଉପରେ 9 ପ୍ରୋ ସବୁ ଅଛି ଯୋଉଟା ରିଏଲମିର?
ରିଏଲମିର 9 ପ୍ରୋ ସେଇ 5G phone ଆସିଯିବ। ଏଇଟା ଆପଣଙ୍କୁ ଆସିବ 12,000, 11,000। 9 ପ୍ରୋ ପ୍ଲସ୍ 12,000।
11X?
11X 10,000 ଟଙ୍କା ଆସିବ। 9 ଆସିବ।
ତା ପାଖକୁ ଏ ଫୋନ୍?
9 ଆସିବ 10,000 ଟଙ୍କା, 5G phone ସବୁ। K50i ଆସିବ 12,500। Redmi Note 11 Pro Plus 13,000 ଟଙ୍କା।
5G?
ହଁ, ସବୁ 5G। 11T Pro, ଏଇଟା ବି ଗୋଟେ ଗେମିଂ ଫୋନଟା। ଆର ପ୍ରାଇସ୍ ଆସିବ 18,500। Poco X5 Pro, ଆର ପ୍ରାଇସ୍ ଆସିବ 17,000 ଟଙ୍କା।
iQOO 7 ଆସିବ, ଏଇଟା ଜଷ୍ଟ ବ୍ୟାକ୍ କ୍ରାକ୍ ଅଛି ଏ ମଡେଲଟା। ଏଇଟା ଆସିବ 14,500।
14,000 ଟଙ୍କା। ତା ମାର୍କେଟ ଭ୍ୟାଲୁ ଯଦି ଦେଖିବା?
30,000 ଟଙ୍କା।
30,000 ଟଙ୍କା।
ହଁ, 3T।
ଟିକେ କ୍ରାକ୍ ଅଛି ବୋଲି ସେ 14,000 ଟଙ୍କା ବିକ୍ରି ହେବ। ରାଇଟ୍।
GT Neo 3T, ଏଇଟା ବି ଗୋଟେ ଗେମିଂ ସେଗମେଣ୍ଟ। ଆର ପ୍ରୋସେସର ରହିଯିବ ଆପଣଙ୍କର 870 ସ୍ନାପଡ୍ରାଗନ 5G chipset. ଏଇଟା ଆପଣଙ୍କୁ ଆସିବ 15,000 ଟଙ୍କା। GT Neo 3 20,000 ଟଙ୍କା।
20,000 ଟଙ୍କା। ତା ମାର୍କେଟ ପ୍ରାଇସ୍ କେତେ ଅଛି GT?
GT Neo 3ର ସେଇ 40 ଥିଲା, ଅନଲାଇନରେ ତ ପ୍ରାଇସ୍ ଟଫ୍ ହୁଏ।
ରାଇଟ୍, ଆଉ?
ଆଉ ଏମିତି ସବୁ 10 ଭିତରେ ବହୁତ ସେଗମେଣ୍ଟ ମିଳିଯିବ।
ଏ 10 ଭିତରେ ସବୁ ଯାକ ଫୋନ୍ ଏମିତି 10ରୁ ଷ୍ଟାର୍ଟ ହେଇଯାଉଛି।
ହଁ, ନାଇଁ, 10ରୁ ଷ୍ଟାର୍ଟ ନୁହଁ, 6, 6.5, 8, ଛୋଟ ଛୋଟ ସେଗମେଣ୍ଟ ଯୋଉମାନେ ଖୋଜୁଛନ୍ତି ସେଗୁଡ଼ା ମିଳିବ। ରେନୋ 6 ପ୍ରୋ। ଏଇଟା ଆସିବ ଆପଣଙ୍କୁ 15,000 ଟଙ୍କା।
ଆଚ୍ଛା, ତା ମାର୍କେଟ ପ୍ରାଇସ୍ କେତେ ଅଛି?
ସବୁ 40।
ସବୁ 40।
ହଁ।
5G phone ସବୁ।
ଏଇଟା ଆପଣ ରେନୋ 7, ଏଇଟା ଆସିବ ଆପଣଙ୍କୁ 14,000 ଟଙ୍କା। ରେନୋ 6 ଆସିବ 10,000 ଟଙ୍କା। ଆହୁରି ସାମସଙ୍ଗର ବି କେତେ ମଡେଲ ଅଛି, A34। ଏଇଟା ଆସିବ ଆପଣଙ୍କୁ 16,000 ଟଙ୍କା।
16,000 ଟଙ୍କା A34 5G।
A73, ଏଇଟା ଆସିବ 18,000 ଟଙ୍କା।
ଦେଖିପାରୁଥିବେ, 18,000 ଟଙ୍କାର ସାମସଙ୍ଗ A73।
A33 ଆସିବ 13,500।
A33 13,500, 5G Samsung, right.
V21e 11,000 ଟଙ୍କା।
11,000 ଟଙ୍କାରେ V21e।
ଇଏ ସବୁ 5G।
5G।
ଏଇଟା M14 ଗୋଟେ 5G, 9,000 ଟଙ୍କା ଆସିବ।
M14 5G କେତେ ଆସିବ ଏଇଟା?
9,000 ଟଙ୍କା।
9,000 ଟଙ୍କାରେ।
ୱାନ୍ ପ୍ଲସ୍ ର ରହିବ 10T। ଏଇଟା ବି ଆପଣଙ୍କର ରହିବ 23,000 ଟଙ୍କା।
23,000 ଟଙ୍କା। କେତେ ଦିନ ଫୋନ୍ ଇଏ ଅଛି?
ଇଏ ଅଛି 1 year plus.
1 year plus.
10 Pro ଅଛି, ଏଇଟା 12 256 GB ଅଛି, ଏଇଟା ଆସିବ ଆପଣଙ୍କୁ 27,000 ଟଙ୍କା।
ରାଇଟ୍, ତାପରେ?
ଏଇଟା ଅଛି 9R।
9R ଆପଣ ଦେଖିବେ।
9R ଆପଣଙ୍କର ଆସିବ 19,000 ଟଙ୍କା।
19,000 ଟଙ୍କା 9R।
ଏଇଠି ଅଛି 10R, ଏଇଟା ଆସିବ ଆପଣଙ୍କର 17,500।
17,000 ଟଙ୍କା, ରାଇଟ୍। ମାନେ କିଛି ଡିସକାଉଣ୍ଟ ହେଇପାରିବ ମୋ ଭିଉଅର୍ସ ମାନଙ୍କ ପାଇଁ?
ଆସିଲେ ସେଟା ନେଗୋସିଏଟ୍ ହେଇପାରିବ। iQOO 9, ଏଇଟା ଆପଣ ଆସିବ 21,000 ଟଙ୍କା।
କେତେ ପଡ଼ିବ ଇଏ? 21,000 ଟଙ୍କା, ଆଚ୍ଛା।
iQOO 9 Pro, ଏଇଟା ଆସିବ 32,000 ଟଙ୍କା।
32,000 ଟଙ୍କା 9।
କର୍ଭ ସ୍କ୍ରିନ୍ ରହିବ। ପୁରା ପିଓରଲି ଗେମିଂ ଫୋନଟା।
କର୍ଭ ଡିସପ୍ଲେ ଆପଣ ଦେଖିପାରୁଥିବେ। ଗୋଟେ ବି ଡେଣ୍ଟ ଫେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବନି। ଏଇଟା କେତେ ପଡ଼ିବ?
32,000।
32,000 ଟଙ୍କା। আর ମାର୍କେଟ ଭ୍ୟାଲୁ କେତେ ଅଛି ଏବେ ନ୍ୟୁ କିଣିଲେ?
55।
55ରେ ଏବେ ଆପଣ 32,000 ଟଙ୍କା ମିଳିଯିବ ଆପଣଙ୍କୁ, ରାଇଟ୍। ତାପରେ ଆଉ କଣ ଦେଖିବା? ଆଇକ୍ୟୁର ଚାର୍ଜର, ବିଲ୍ ବକ୍ସ ସବୁ ମିଳିଯିବ।
ସବୁ କମ୍ପ୍ଲିଟ୍ ଆଭେଲେବଲ ଅଛି। iQOO 7।
iQOO 7ଟା ଇଏ କେତେ ପଡ଼ିଯିବ ଇଏ?
ଏଇଟା ଆସିବ ଆପଣଙ୍କୁ 17,000 ଟଙ୍କା।
ଇଏ କେତେ ଦିନ ଫୋନ୍ ଆପଣଙ୍କର?
1 year plus.
1 year plus, right. ତାପରେ ଆଉ କଣ ଦେଖିବା? ସୋ ଇଏ କୋଉ ଫୋନ୍ ଅଛି?
Oppo Reno 11 Pro, market price ଅଛି 40,000। ଆମର ପ୍ରାଇସ୍ ଅଛି 30,000। 12 256 GB available ଅଛି।
10,000 ଫ୍ଲାଟ୍ ଡିସକାଉଣ୍ଟ।
ହଁ, ଏଥିରେ ତିନିଟା ଅଛି। ଦେନ୍ ରେନୋ 11।
ରେନୋ 11 କଣ ପ୍ରାଇସ୍ ଅଛି?
ଏଇଟା ଆସିବ ଆପଣଙ୍କୁ 24,000 ଟଙ୍କା।
24,000 ଟଙ୍କା।
ନୂଆ ଅଛି 33,000 ଟଙ୍କା। ଆଉ Realme 11 Pro।
ଆଚ୍ଛା, ସେ କେତେ ଦିନ ଫୋନ୍ 11 Pro?
11 Pro ଅଛି, ଆଉ 4 ମାସ ୱାରେଣ୍ଟି ଅଛି। ଆର ପ୍ରାଇସ୍ ସବୁ 17,000 ଟଙ୍କା। ହଁ। ଇଏ ସବୁ ଅଣ୍ଡର ୱାରେଣ୍ଟି। ଏଟା ରହିବ 17,000 ଟଙ୍କା ଷ୍ଟାର୍ଟିଂ 11 Pro।
ତା ସାଇଡ୍ରେ କଣ ଅଛି?
ଏଟା ଅଛି 11 Pro Plus। ଏଟା ଆସିବ 20,000 ଟଙ୍କା, ମାର୍କେଟ ପ୍ରାଇସ୍ 30।
20,000 ଟଙ୍କା, 30।
ଆଜ୍ଞା।
Market price, right.
ଏଟା ଅଛି ନାର୍ଜୋର 60 Pro, ଆର ପ୍ରାଇସ୍ ରହିବ 18,000 ଟଙ୍କା। ଦେନ୍ ମୋଟରୋଲାର Edge Neo, Edge 40 Neo।
ଆଚ୍ଛା, ଏଜ୍ 14 କଣ ରେଟ୍ ଅଛି ତାର?
ଆର ପ୍ରାଇସ୍ ଅଛି 18,000 ଟଙ୍କା।
18,000 ଟଙ୍କା ମୋଟରୋଲା। ଆଉ କଣ ସବୁ ମୋଟରୋଲାର ଅଛି?
ଏଜ୍ 40 ଅଛି, ଏଜ୍ 40 ଷ୍ଟାର୍ଟିଂ ଅଛି 20,000ରୁ।
20,000 ଟଙ୍କାରୁ ଏଜ୍ 40।
ଦେନ୍ ରେନୋ 10 Pro। ଏଟା ପ୍ରାଇସ୍ ଅଛି 26,000 ଟଙ୍କା। 12 256 GB।
ଆଚ୍ଛା, କେତେ ଦିନ ଫୋନ୍ ଅଛି ରେନୋଟା?
ଏଇଟା ଅଛି 2 ମାସ।
2 ମାସ ଫୋନ୍।
ଏଟା ଅଛି ରେନୋ 10, ଏଟା ଅଛି ହଁ, ନାଇଁ, ଇଏ ଅଧିକ ଦିନ ଅଛି।
ଇଏ ବି ସେ 2 ମାସ?
8 ମାସର ଅଛି। ଏଟା ଆସିବ ଆପଣଙ୍କୁ 24,000 ଟଙ୍କା।
24,000 ଟଙ୍କା ଅଛି, ରାଇଟ୍। ଆଉ କଣ ସବୁ? ଭିଭୋ ଉପରେ ଏଠି ବହୁତ ସାରା ଫୋନ୍ ଅଛି।
ଭିଭୋର ଏଟା V29 ଅଛି। ଏଟା ଆସିବ ଆପଣଙ୍କୁ 24,000 ଟଙ୍କା।
24,000 ଟଙ୍କା V29।
ଏଟା ସବୁ V29 ଅଛି।
ଇଏ ସବୁ ଯାକ ଦେଖିପାରୁଥିବେ, ବହୁତ ସାରା କଲର ଅଛି। ଇଏ ଗୋଟେ କଫି ଚକୋଲେଟ କଲର, ଇଏ ଗୋଟେ ଅଛି ସ୍କାଏ କଲର, ଇଏ ବି ଆପଣଙ୍କୁ ମିଳିଯିବ। ଇଏ କେତେ ପଡିବ ଏଇଟା?
ସେଇ କଲର ସେମିତି କିଛି ନାହିଁ, ପାଖାପାଖି ରେଟ୍ ଅଛି।
rate। ଆଚ୍ଛା, ସେ 24,000 ଭିତରେ।
V29।
Pro କେତେ ପଡିବ?
ଏଟା ଆସିବ ଆପଣଙ୍କୁ 32,000।
32,000। କେତେ ମାସର ଫୋନ୍ ଇଏ?
ଏଟା 2 ମାସର ଫୋନ୍।
2 ମାସର ଫୋନ୍, ଓନ୍ଲି 32,000, 32,000 ଟଙ୍କାରେ ଫୋନ୍ ଆପଣଙ୍କୁ ମିଳିଯିବ। ତାପରେ?
V30 Pro, open box condition.
ଭି ଏଇଟା କଣ ମଡେଲ ଅଛି?
V30 Pro, ଏବେ ଲଞ୍ଚ ହେଇଛି ଯୋଉଟା।
ଭି 30 ପ୍ରୋ ପୁରା ଓପେନ ବକ୍ସ।
ହଁ।
ପୁରା ଆପଣମାନେ ଆସିବେ, ନୂଆ ନେଇକି ଯିବେ ଯାହା କହିବାକୁ ଗଲେ।
ଏଇଟା ଆପଣଙ୍କ ପ୍ରାଇସ୍ ଆସିବ 35,000।
35।
ଗୁଗଲ ପିକ୍ସେଲ 7 ଅଛି। ଏଇଟା ଅଛି 5 ଟୁ 10 ଡେଜ୍ ର ୟୁଜ୍ ଅଛି। ଆର ମାର୍କେଟ ପ୍ରାଇସ୍ ଅଛି 50,000।
10 days ମାତ୍ର। ଦେଖିପାରୁଥିବେ।
ଆମ ପ୍ରାଇସ୍ ଅଛି 40,000।
40,000।
ତ ଫ୍ଲାଟ୍ 10,000 ଡିସକାଉଣ୍ଟ ଅଛି।
ଏବେ ଆପଣଙ୍କ ପାଖରେ ଗୋଟେ ନଥିଙ୍ଗ ସେଟ୍ ଅଛି, ନଥିଙ୍ଗ 2 ନା କ'ଣ ଇଏ?
ଏଇଟା ନଥିଙ୍ଗ 2। 12 256 GB, 8 ମନ୍ଥର ଫୋନ୍ ଅଛି।
8 ମନ୍ଥର ଫୋନ୍।
ଆର ପ୍ରାଇସ୍ ରହିବ 27,000।
27,000ରେ ଆପଣଙ୍କୁ ମିଳିଯିବ ନଥିଙ୍ଗ 2। ଆଚ୍ଛା।
ଏଇଟା ଆପଣ ଭିଭୋର X100 Pro।
ଇଏ ସବୁଠୁ ମାନେ Higher phone, premium phone କହିବାକୁ ଗଲେ।
photography special. ମାର୍କେଟ ପ୍ରାଇସ୍ ଅଛି 90,000, ଆମ ପ୍ରାଇସ୍ ଅଛି 67,000।
67ରେ, ୱାଓ।
512 GB ଅଛି।
ଏଇଟା ସେମ୍ ଏଇଟା?
ହଁ, X100 Pro।
ଦିଟା ଫୋନ୍ ଅଛି। ଆଚ୍ଛା, ଏବେ ସାମସଙ୍ଗ ଉପରେ ଦେଖିଯିବା ଆମେ।
ସାମସଙ୍ଗର S21।
S21।
8 256 GB, 23 23,000 ଅଛି।
purple କଲରର। 23,000 ଟଙ୍କା।
S21 FE 21,000 ଟଙ୍କା ଅଛି।
21,000 ଟଙ୍କାରେ।
ହଁ, ଏଇଟା ଅଛି ନା, ଏଇଟା ଅଛି ପର୍ପଲଟା।
ବ୍ଲାକ୍ କଲରର ଗୋଟେ। ଏଇଟା
ଏଇଟା ଅଛି S21 FE, 888 processor। ଏଇଟା ଆସିବ ଆପଣଙ୍କୁ 26,000 ଟଙ୍କା।
26,000 ଟଙ୍କାରେ।
S23 FE 36,000 ଆସିବ। ଦୁଇଟା କଲର ଅଛି।
26,000 ଟଙ୍କା ଦିଟା।
ଫ୍ଲିପ୍ 3 ଆସିବ ଆପଣଙ୍କୁ 26,000 ଟଙ୍କା।
ଆଚ୍ଛା, ଫ୍ଲିପ୍ ଆପଣଙ୍କୁ ଗୋଟେ ବି ଡେଣ୍ଟ ଦେଖିବାକୁ ମିଳିବନି, ବିଲକୁଲ ସ୍କ୍ରାଚେସ୍ ଫ୍ରାଚେସ୍ ନାହିଁ, ପୁରା ନୂଆ। ଏ କେତେ ମାସର ଫୋନ୍ ଭାଇ?
ଦେଢ଼ ବର୍ଷ।
ଦେଢ଼ ବର୍ଷର ଫୋନ୍। ଇଏ ଫ୍ଲିପ୍ 5, ଏଇଟା ଦେଖିପାରୁଥିବେ, ଏଇଟା ବଡ଼ ଡିସପ୍ଲେ ଆପଣଙ୍କୁ ମିଳିଯିବ। ରାଇଟ୍, ଇଏ କେତେ ଦିନ ଫୋନ୍?
ଏଇଟା ଅଛି 7 ମନ୍ଥର।
7 ମନ୍ଥର।
55,000 ଆସିବ।
55,000। ତାପରେ ଆମେ
ଫ୍ଲିପ୍ 4 ଆସିବ 35,000।
ଫ୍ଲିପ୍ 4 35,000।
ଏଇଟା ଅଛି ଏସ୍ 22।
35,000 ଟଙ୍କା।
S22 ଆସିବ 27,000 ଟଙ୍କା।
S22 27,000। ତାପରେ ଇଏ ଦେଖିବା।
S23, S23 ଆସିବ ଆପଣଙ୍କର 40,000। S23 Ultra, ଏଇଟା ଆସିବ ଆପଣଙ୍କର 68,000। S24 Ultra, ଏଇଟା ଆସିବ ଆପଣଙ୍କୁ 96,000। ଏଇଟା 512 GB ଅଛି, ତାଠୁ ଅଧିକ ପ୍ରାଇସ୍ ଆସିବ।
ରାଇଟ୍, ଏବେ ଆମେ ଆଇଫୋନ୍ ଉପରେ ଦେଖିଦେବା। ଆଣ୍ଡ୍ରଏଡ୍ ଉପରେ ଦେଖିଦେଲେ, ଏବେ ଆଇଫୋନ୍ ଉପରେ ଷ୍ଟାର୍ଟ କରିବା।
S20 FE, ଏଇଟା ଆସିବ ଆପଣଙ୍କୁ 15,500, ସ୍ନାପଡ୍ରାଗନ।
15,000 ଟଙ୍କା, ଠିକ୍। କେତେ ଦିନ ଫୋନ୍ ଏଇଟା ଭାଇ?
ସବୁ ବର୍ଷେ ପରେ।
ସବୁ one year plus.
IPhone X। 14,000 ଅଛି।
14,000 ଟଙ୍କାର ଆଇଫୋନ୍ X। ତାପରେ ଆଉ କ'ଣ ଦେଖିବା ଭାଇ?
ଏଇଟା XS ଅଛି, 21,000 ଟଙ୍କା ଆସିବ। ଆଇଫୋନ୍ 12 ମିନି 25,000 ଟଙ୍କା ଆସିବ।
ରାଇଟ୍, 12 ମିନି 25,000ରେ। ତାପରେ?
12 ସବୁ ତକ 26ରୁ ଷ୍ଟାର୍ଟ ଅଛି, 31 ତକ ଯିବ ପ୍ରାଇସ୍।
26ରୁ 31,000 ପର୍ଯ୍ୟନ୍ତ, ରାଇଟ୍।
31। ଦେନ୍ ଆଇଫୋନ୍ 13।
13 ଦେଖିବା।
ଏଠି ସବୁ ତକ
କେତେ କଲର ଆପଣଙ୍କୁ ଦେଖିବାକୁ ମିଳିଯିବ ଏଠି?
ସବୁ colour ମିଳିଯିବ।
Pink, red, blue, right.
ଆର ପ୍ରାଇସ୍ ହେବ 36ରୁ ଷ୍ଟାର୍ଟ ହେବ, 45 ଯାଏଁ।
ଏ ସବୁ under warranty, out of warranty?
36 ଯୋଉଟା ଆଉଟ୍ ଅଫ୍ ୱାରେଣ୍ଟି, 42+ ଯୋଉଟା ଅଣ୍ଡର ୱାରେଣ୍ଟି।
ଆଚ୍ଛା, ରାଇଟ୍, ତାପରେ?
11 ପ୍ରୋ।
11 ପ୍ରୋ ଗୋଟେ ଦେଖିବାକୁ ମିଳିବ।
ଏଇଟା ଆପଣଙ୍କୁ ଆସିବ ପ୍ରାଇସ୍ ଏଇଟା ମିଡନାଇଟ୍ ଗ୍ରୀନ୍ ଅଛି।
କୋଉ କଲର ଅଛି ଭାଇ? ମିଡନାଇଟ୍।
ଆର ପ୍ରାଇସ୍ ଆସିବ 26,000 ଟଙ୍କା।
26,000 ଟଙ୍କାରେ ପ୍ରୋ।
ପ୍ରୋ ମ୍ୟାକ୍ସ ଆସିବ 32,000।
ଏ କଲର ଆଉ ଆଭେଲେବଲ ମିଳୁନି ଷ୍ଟୋର, କୌଣସି ଷ୍ଟୋରରେ। ଆପଣଙ୍କୁ ମିଳିଯିବ ଏଇଠି ଗୋଲ୍ଡେନ କଲରର।
ଆଇଫୋନ୍ XR ଆସିବ 16,500।
XR 16,000 ଟଙ୍କାରେ।
ହଁ, 16,500 ଆସିବ।
16,500।
SE 2020 ଆସିବ ଆପଣଙ୍କୁ 13,000 ଟଙ୍କାରୁ ଷ୍ଟାର୍ଟ ଅଛି। ଆଇଫୋନ୍ 7 ଷ୍ଟାର୍ଟ ଅଛି 6,500। ଆଇଫୋନ୍ ଯୋଉଟା 5,000 କହୁଥିଲେ, ଆଇଫୋନ୍ 6 ଏଇଠି ଆଭେଲେବଲ୍ ଅଛି। ଦେନ୍ ହାୟର ଏଣ୍ଡ ଉପରେ ଦେଖିବା 14।
ପ୍ରିମିୟମ ଟିକେ ଦେଖିବା 14 ଉପରେ।
ଆଇଫୋନ୍ 14 ଆପଣଙ୍କୁ ଆସିବ 46,000।
46,000।
ଆଉ ୱାରେଣ୍ଟି 14, ଆଉ ୱାରେଣ୍ଟି ବାଲା ହେଲେ 50, 51 ତକ ଯିବ 14ର।
14 ପ୍ରୋ। 51,000 ୱାରେଣ୍ଟି ବାଲା ଆସିଯିବ।
ଆଜ୍ଞା।
ଇନ୍ ୱାରେଣ୍ଟି, ରାଇଟ୍।
13 ପ୍ଲସ୍।
ସବୁ କେତେ ଦିନ ଫୋନ୍?
ଏଇଟା ଜଷ୍ଟ ୱାରେଣ୍ଟି ସରିଛି, ଯୋଉଟା 46 କହିଲି। iPhone 14 Plus out of warranty 48,000।
ଇଏ ବ୍ୟାଟେରୀ ହେଲ୍ଥ କ'ଣ ରହିବ ଆର?
87।
87 ବ୍ୟାଟେରୀ ହେଲ୍ଥ। ଏ ଯେତିକି ସବୁ ଫୋନ୍ ଅଛି, ବ୍ୟାଟେରୀ ହେଲ୍ଥ କେତେ ସବୁ ରହିବ?
85 ପ୍ଲସ୍।
85 ପ୍ଲସ୍। ଆଚ୍ଛା, ତାପରେ ଆଉ କ'ଣ ଦେଖିବା?
ଆର ସେଇ 14 ପ୍ଲସ୍ ର ଅଲଗା ଅଲଗା ଇଏର ହଁ, ପ୍ରାଇସ୍ ଟିକେ ଅଧିକ ରହିବ ତା ଦେହରୁ।
ସବୁ ଭ୍ୟାରାଇଟି ଅଛି। ରାଇଟ୍, ଆଉ ଏବେ 15 ସିରିଜରେ କ'ଣ ଅଛି?
15 ସିରିଜରେ ଗୋଟେ ଓପେନ୍ ବକ୍ସ ହବ। ଏଇଟା ଆପଣଙ୍କୁ ଆସିବ ହଁ, 64,000 ଅଛି।
Open box? 64,000।
ଇଭେନ୍ if କେବଲ ଫେବଲ କିଛି ଖୋଲା ହେଇନି।
ସବୁ ବିଲ୍ ବକ୍ସ ସବୁ ଆପଣଙ୍କୁ ଦିଆଯିବ।
Available ଅଛି।
ତାପରେ?
15 ପ୍ଲସ୍, ବ୍ୟାଟେରୀ 100 ରହିବ।
ପିଙ୍କ କଲର ଏଇଟା?
ଆଜ୍ଞା।
Pink colour.
ହଁ, ଆର ପ୍ରାଇସ୍ ରହିବ 68,000।
68,000।
ଅଲଗା ଅଲଗା ପ୍ରାଇସ୍ ଅଛି।
ଆଚ୍ଛା, ୟାର ବ୍ୟାଟେରୀ ହେଲ୍ଥ ସବୁ କେତେ ରହିବ?
100, 100।
100।
ଆଜ୍ଞା। ଏଇଟା ଅଛି 12 Pro, silver colour available ଅଛି।
12 ପ୍ରୋ କେତେ ଦିନ ଫୋନ୍?
ଇଏ ଦେଢ଼ ବର୍ଷର।
ଦେଢ଼ ବର୍ଷ। କେତେ ପ୍ରାଇସ୍?
ଆର ପ୍ରାଇସ୍ ରହିବ 41,000।
41,000, ରାଇଟ୍।
ଦେନ୍ 13 ପ୍ରୋ।
13 Pro, black colour.
ହଁ, ପୁରା ନିଟ୍ କଣ୍ଡିସନ ଅଛି। ଏଇଟା ରହିବ ଆପଣଙ୍କୁ 55,000।
55,000। ବ୍ୟାଟେରୀ ହେଲ୍ଥ ତାର?
84।
84।
ଏଇଟା ହେଲା 14 ପ୍ରୋ।
14 ପ୍ରୋ।
ଏଇଟା ରହିବ ଆପଣଙ୍କର 90,000।
ପୁରା ଚକାଚକ ଅଛି ଫୋନ୍, ଦେଖିପାରୁଥିବେ, ରାଇଟ୍।
ଏଇଟା ଅଛି ଆପଣଙ୍କର ବ୍ୟାଟେରୀ ହେଲ୍ଥ ଅଛି 97, ଅଣ୍ଡର ୱାରେଣ୍ଟିରେ ଅଛି।
Under warranty. କେତେ ଦିନ ଫୋନ୍?
ଆଉ 4 ମାସ 5 ମାସ ୱାରେଣ୍ଟି ଅଛି। ଦେନ୍ 14 Pro Max gold colour available ଅଛି। ଏଇଟା ରହିବ 85,000।
Golden colour. 85,000। କେତେ ବ୍ୟାଟେରୀ ହେଲ୍ଥ କ'ଣ?
87।
87।
ସେମ୍ ଆଉ ଗୋଟେ ଅଛି ପର୍ପଲ କଲରରେ।
ଆଚ୍ଛା, ତାର କ'ଣ ରେଟ୍ ଅଛି?
ସେଇ 85,000 ଅଛି।
ସେମ୍?
ଆଜ୍ଞା।
ଆଚ୍ଛା, ତାପରେ ଏବେ ସୋ ଗାଇସ୍, ଏବେ ଆମେ ଦେଖିଦେଲେ ଫୋନ୍, ଏବେ ଲାପଟପ୍ ଦେଖିବା ଭାଇଙ୍କ ପାଖରେ କ'ଣ କ'ଣ ସବୁ ଅଛି, ରାଇଟ୍।
ହଁ, ଡେଲ୍ର ଇନ୍ସପାଇରନ୍ 15 3000 ଅଛି। ହଁ, ଏଇଟା 2 ମାସର ଲ୍ୟାପଟପ୍ଟା ଅଛି। ଆର ମାର୍କେଟ ପ୍ରାଇସ୍ ଅଛି 50,000, ଆମର ପ୍ରାଇସ୍ ଅଛି 30,000।
ରାଇଟ୍, ଏ ଦେଖିପାରୁଥିବେ 30,000 ଆପଣଙ୍କୁ ଡେଲ୍ର ଗୋଟେ ବଢ଼ିଆ, ଇଏ କିବୋର୍ଡ ଲାଇଟ୍ ଆସିବ ସବୁ ଯୋଉ?
ହଁ।
ଆଚ୍ଛା, ମାଉସ୍ ବି ଫ୍ରି ଦଉଛନ୍ତି ଆମ?
ଆଜ୍ଞା, ହଁ। ଏଇଟା ଆସିବ ଲିଜିଅନ୍, ଲେନୋଭୋର ଲିଜିଅନଟା i7 processor ଅଛି। ଆର ପ୍ରାଇସ୍ ରହିବ 27,000। ମ୍ୟାକବୁକ୍ର ଅଛି ଏଇଟା 15 ମଡେଲଟା। ମ୍ୟାକବୁକ୍ ପ୍ରୋ। ଏଇଟାର ପ୍ରାଇସ୍ ରହିବ 35,000। ଆଉ ଏଇଟା ଅଛି M1ଟା। ମ୍ୟାକବୁକ୍ M1 Air, ଆର ପ୍ରାଇସ୍ ରହିବ ଆପଣଙ୍କର 55,000।
ଇଏ କେତେ ଦିନ?
ଇଏ ବର୍ଷେ ପରେ।
ଆଚ୍ଛା, ରାଇଟ୍, ଦେଖିପାରୁଥିବେ ଏଇ ବର୍ଷର କେତେ ପଡ଼ିବ ଏଇଟା?
55,000।
55,000ରେ ଆପଣଙ୍କୁ। ତ ଗାଇସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏମିତିଆ ଭିଡ଼ିଓ ଆପଣମାନଙ୍କ ପାଇଁ କି ଡେଲି ଡେଲି ମୁଁ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିପାରୁଥିବେ, ଆପଣ ଯଦି ସିଆରପି ଛକରୁ ଆସୁଛନ୍ତି ଜୟଦେବ ବିହାର ପଟୁ, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଫାଷ୍ଟ ଗଳିରେ, ଏଇଟା ଗୋଟେ ଫାଷ୍ଟ ଗଳିରେ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ ଦ ସେଲ୍ ଷ୍ଟୋରି।